କିଡ଼ନି ବିନ୍ରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍, ମିନେରାଲ୍ସ ଏବଂ ଭିଟାମିନ୍ ରହିଛି। ଆଉ ଜାଣିଛନ୍ତି, ଆମ କିଡ଼ନି ପାଇଁ କିଡ଼ନି ବିନ୍ ସବୁଠାରୁ ଭଲ। ତେବେ କେତେ ମାତ୍ରାରେ ଖାଇବା କଥା କିଡ଼ନି ବିନ୍, ଆସନ୍ତୁ ଜାଣିବା।
କିଡ଼ନି ଆମ ଶରୀରର ସମସ୍ତ ଦୂଷିତ ପଦାର୍ଥ ବା ବର୍ଜ୍ୟ ପଦାର୍ଥକୁ ବାହାରକୁ ପରିସ୍ରା ଆକାରରେ ସେ ଛାଡ଼ି ଦେଇଥାଏ ଏବଂ ରକ୍ତର ଯେଉଁ ବିଭିନ୍ନ ଜଳୀୟ ଅଂଶ, ଲବଣ ଅଂଶ, ତା'ର କ୍ୟାଲସିୟମ୍, ଫସ୍ଫରସ୍, ସୋଡ଼ିୟମ୍ ଏଗୁଡ଼ାକର ସେ ତା'ର ଭାରସାମ୍ୟ ଠିକ୍ ରଖେ।
କିଡ଼ନୀର ଆକୃତି ଭଳି କିଡ଼ନି ବିନ୍ ମଧ୍ୟ। କିଡ଼ନି ବିନ୍ ଆମ ଶରୀରର କିଡ଼ନି ପାଇଁ ବହୁତ ଭଲ। ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଭରି ରହିଛି ଏଥିରେ। କିନ୍ତୁ ମନେ ରଖନ୍ତୁ, କିଡ଼ନି ବିନ୍କୁ ଆପଣ ସବୁବେଳେ ଭଲ ଭାବେ ସିଝାଇ ଖାଇବେ। ଅଧା ସିଝା କିଡ଼ନି ବିନ୍ ଜମା ବି ଆମ ଦେହ ପାଇଁ ଭଲ ନୁହେଁ। ତେବେ କିଡ଼ନି ବିନ୍ରେ ଆଉ କ'ଣ କ'ଣ ତତ୍ତ୍ୱ ରହିଛି ଯାହା ଆମ ପାଇଁ ଭଲ, ଆସନ୍ତୁ ଜାଣିବା।
ବିନ୍ରେ ଫସ୍ଫରସ୍, ଆମର କପର, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ବହୁତ ମାତ୍ରାରେ, ପ୍ରଚୁର ମାତ୍ରାରେ ଭରି ରହିଛି। ତା ଛଡ଼ା ଇଏ ମଧ୍ୟ କ୍ରିଏଟିନ୍କୁ କମ୍ କରାଏ ଏବଂ ଏଥିର ଫ୍ୟାଟ୍ ଅଂଶ ବା ଚର୍ବି ଜାତୀୟ ଜିନିଷ ବହୁତ କମ୍ ମାତ୍ରାରେ ରହିଛି, ଯାହାଫଳରେ କି ଆମର କିଡ଼ନୀ କାହିଁକି ଶରୀରର ସମସ୍ତ ଅର୍ଗାନ ପାଇଁ ମଧ୍ୟ ବେନିଫିସିଆଲ୍।
ଓବେସିଟି ବା ମୋଟାପା ପାଇଁ ଏବେ ସମସ୍ତେ ଚିନ୍ତିତ ଅଛନ୍ତି, କାରଣ ଓବେସିଟି ହିଁ ଅନେକ ରୋଗର ମୂଳ କାରଣ। ଆପଣ ଜାଣନ୍ତି, ଆପଣ ଯଦି ଆପଣଙ୍କ ଡାଏଟ୍ରେ କିଡ଼ନୀ ବିନ୍କୁ ସାମିଲ କରି ବାଲାନ୍ସ ଖାଦ୍ୟ ଖାଇବେ, ତେବେ ଆପଣଙ୍କ ଓଜନ ନିୟନ୍ତ୍ରିତ ରହିପାରିବ ଆଉ ବ୍ଲଡ଼ ସୁଗାର ବି ଆପଣଙ୍କର କଣ୍ଟ୍ରୋଲ ହୋଇପାରିବ।
ରୋଗ ହେବା ପୂର୍ବରୁ ଆମେ ଯଦି ୟାକୁ ନିୟମିତ ବ୍ୟବହାର କରୁଛେ, ତେବେ କୌଣସି ପ୍ରକାରରେ ଭବିଷ୍ୟତରେ ସେଇ କିଡ଼ନୀ ଭଳିଆ ଗୋଟେ ଉପାଦେୟ ଗ୍ରନ୍ଥି ଆମର ରୋଗ ମୁଖରେ ପଡ଼ିବ ନାହିଁ। ତେଣୁ ଆମେ ପ୍ରତିଦିନ ଆମକୁ ଏଇ କିଡ଼ନୀର ସ୍ୱାସ୍ଥ୍ୟ ପାଇଁ ଆମେ ଶିମ୍ବ ଜାତୀୟ ଶସ୍ୟ ବା ଶିମ୍ବ ଜାତୀୟ ପଦାର୍ଥକୁ ଆମେ ବ୍ୟବହାର କରିପାରିବା।